ଅଗଷ୍ଟରେ କରୋନାର ଉଗ୍ର ରୂପ। ମାସ ଆରମ୍ଭରୁ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ପ୍ରତିଦିନ 9ରୁ 10 ଜଣଙ୍କ ମୁଣ୍ଡ ନେଉଛି ମହାମାରୀ। ରାଜ୍ୟରେ ଏଯାଏଁ 372 ଜଣଙ୍କର କୋଭିଡ୍ରେ ମୃତ୍ୟୁ ହୋଇଥିବା ବେଳେ ଅଣ କୋଭିଡ୍ରେ ଯାଇଛି 53 ଜଣଙ୍କ ଜୀବନ। ତେବେ ରାଜ୍ୟର ମୋଟ 372 ମଧ୍ୟରୁ କେବଳ ଅଗଷ୍ଟ ମାସର 18 ଦିନରେ 195 ଜଣଙ୍କର ମୃତ୍ୟୁ ହୋଇଛି। ଆଜି 10 ଜଣଙ୍କର ଜୀବନ ଯାଇଥିବା ବେଳେ ଏମାନଙ୍କ ମଧ୍ୟରେ ଗଞ୍ଜାମର ସର୍ବାଧିକ 4 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ଭଦ୍ରକ, ବରଗଡ଼ରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ତେବେ ଅଗଷ୍ଟ ମାସରେ ମୃତ୍ୟୁର ଏ ଟ୍ରେଣ୍ଡକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଯଦିଓ ଜାତୀୟ ହାର ତୁଳନାରେ ଓଡ଼ିଶାରେ ମୃତ୍ୟୁ ହାର କମ୍ ରହିଛି, ତା ସତ୍ତ୍ୱେ ଦୈନିକ ହାରାହାରି 10 ଜଣଙ୍କ ଜୀବନ ଯାଉଛି। ଖାସ୍ ସେଇଥିଲାଗି ଭଲ ଚିକିତ୍ସା ସୁବିଧା ଯୋଗାଇ ଦେଇ ମୃତ୍ୟୁ ହାର ଉପରେ ରୋକ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିଲାଗି 7ଟି ମେଡିକାଲ କଲେଜର ସିନିୟର ପ୍ରଫେସରଙ୍କୁ ନେଇ ମଲ୍ଟି ଡିସିପ୍ଲିନାରୀ ଟେକ୍ନିକାଲ ଟିମ୍ ଗଠନ କରାଯାଇଛି। ବୈଷୟିକ କମିଟିରେ ଥିବା ପ୍ରଫେସରମାନଙ୍କୁ 30ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏମାନେ ଜିଲ୍ଲା ପରିଦର୍ଶନ କରି କୋଭିଡ୍ ସ୍ଥିତି ନିରୀକ୍ଷଣ, ରୋଗୀଙ୍କ ଚିକିତ୍ସା ଏବଂ କୋଭିଡ୍ ମୃତ୍ୟୁକୁ ନେଇ ଅନୁଧ୍ୟାନ କରି ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ପରାମର୍ଶ ଦେବେ।
ଖୋର୍ଦ୍ଧା, ଗଞ୍ଜାମ, କଟକ, ସୁନ୍ଦରଗଡ଼ ଆଉ ରାୟଗଡ଼ା ଦେଖିବା, ତାହେଲେ ଆମ ଓଡ଼ିଶାର ସବୁଠୁ ବେଶୀ ପେସେଣ୍ଟ ଏଇ ଜାଗାରୁ ହେଉଛନ୍ତି। ତେଣୁ ସେଇ ଜାଗାର ସଂକ୍ରମଣ କମାଇବା ପାଇଁ ଆଉ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଗୋଟେ କମିଟି କରାଯାଇଛି। ସେମାନେ ଭଲ ସଜେସନ୍ ଦେବେ। ସେଇ ସଜେସନ୍ କାର୍ଯ୍ୟକାରୀ କଲେ ଆମର ମୃତ୍ୟୁ ସଂଖ୍ୟା ଆଉ ରୋଗୀ ସଂଖ୍ୟା କମିଯିବ।
ଡାକ୍ତରମାନେ ଯାଇକି ତାଙ୍କୁ technical advice or medical treatment advice ସବୁ ଦିଆଯିବ। ତାଙ୍କର ଯଦି ଦରକାର ଥିବ, ସେଠି କିଛି ଦିଆଯିବ, so that patient will be get benefit ଆଉ ତା ଦ୍ୱାରା ମୃତ୍ୟୁ ହାର ବି କମିବ ସବୁ।
ସେପଟେ ରାଜ୍ୟରେ 53,015 ନମୁନା ପରୀକ୍ଷଣ ହୋଇଥିବା ବେଳେ 2589 ଜଣ ପଜିଟିଭ୍ ବାହାରିଛନ୍ତି। ତେବେ 466 ନୂଆ ଆକ୍ରାନ୍ତଙ୍କ ସହିତ ସବୁଠାରୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। କଟକ, ଗଞ୍ଜାମ, ପୁରୀ, ରାୟଗଡ଼ାରେ 200ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ସୁନ୍ଦରଗଡ଼ରେ ପଜିଟିଭ୍ ସଂଖ୍ୟା 150 ଉପରେ ରହିଛି। ଆସନ୍ତା ସପ୍ତାହରେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ପଜିଟିଭ୍ ରେଟ୍ କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଆଞ୍ଚଳିକ ଭିତ୍ତିରେ ଷ୍ଟ୍ରାଟେଜି କରିବାକୁ କୁହାଯାଇଛି।
ଆମର ପ୍ରଥମେ ମୋତେ ଲାଗୁଛି କଟକ ଆଉ ମାନେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଆଗେ ପିକ୍ କରିଯିବ। ରାୟଗଡ଼ା ହେଲା, ଇଭେନ୍ ଦେଖୁଥିଲି ବାଲେଶ୍ୱରରେ ବି ଆଜି ବୋଧେ ନମ୍ବର ଅଫ୍ କେସେସ୍ ବଢ଼ିଛି। ତେଣୁ କିଛି ଜିଲ୍ଲା ଗୁଡ଼ା ଯେଉଁଟା ଟିକେ ପରେ ପିକ୍ ଆରମ୍ଭ କଲେ, ସେମାନଙ୍କୁ ତ ହେଲାକୁ ଆମକୁ ଆନଦର ଆହୁରି 10-15 ଦିନ, ମାନେ ମିଡଲ୍ ଅଫ୍ ସେପ୍ଟେମ୍ବର କି ତାପରେ ଯାଇ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସେପଟେ କୋଭିଡ୍ ଚିକିତ୍ସା କ୍ଷେତ୍ରରେ ପ୍ଲାଜମା ଥେରାପି ଉପାଦେୟ ସାବ୍ୟସ୍ତ ହୋଇଛି। ଏବେ ରାଜ୍ୟରେ 5ଟି ପ୍ଲାଜମା ବ୍ୟାଙ୍କ ସ୍ଥାପିତ ହୋଇଛି। ସେହିପରି ଆସନ୍ତା ସପ୍ତାହରେ କୋରାପୁଟରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଆଉ ବାଲେଶ୍ୱରରେ ମଧ୍ୟ ପ୍ଲାଜମା ଷ୍ଟୋରେଜ୍ ୟୁନିଟ୍ ସ୍ଥାପନ କରାଯାଇଛି। ରାଜ୍ୟରେ ଏତେ ସବୁ ବ୍ୟବସ୍ଥା ପରେ ମଧ୍ୟ ମୃତ୍ୟୁରେ ବ୍ରେକ୍ ଲାଗୁନଥିବାରୁ ଟେନସନ୍ ବଢ଼ିଛି। Bureau report, ଓଟିଭି।